କୁଞ୍ଜଙ୍ଗରୁ 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଅଜାଣତ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା କୁଞ୍ଜଙ୍ଗ ଥାନା ଅନ୍ତର୍ଗତ ପାତ୍ର ଛକରେ ହୋଇଛି 2 ଲକ୍ଷ ଟଙ୍କା ଲୁଟ୍, ସେହି ପୁଣି ଦିନ 11ଟା ସମୟରେ। ସୂଚନା ଅନୁସାରେ, ଆଜି କୁଞ୍ଜଙ୍ଗ ଥାନା ଅନ୍ତର୍ଗତ ବଡ଼ବନ୍ଧ ଗ୍ରାମର ଶଙ୍କର ପ୍ରଧାନ ମହାନ୍ତି ତାଙ୍କ ଝିଅ ବିଭାଘର କରିବା ପାଇଁ କୁଞ୍ଜଙ୍ଗ ଷ୍ଟେଟ୍ ବ୍ୟାଙ୍କରୁ ନଗଦ 2 ଲକ୍ଷ ଟଙ୍କା ଉଠେଇ ଏକ ବ୍ୟାଗରେ ପୂରାଇ ଚାଲି ଚାଲି ଆସି ପାତ୍ର ଛକ ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ହଠାତ୍ ଦୁଇ ଜଣ ଯୁବକ ଏକ 220 ବ୍ଲୁ କଲର ପଲସରରେ ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ସେଠାରୁ ଚମକ ମାରିଥିଲେ। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ସେ ଏକ ସକ୍ରିୟ ବ୍ୟାଙ୍କ ଲୁଟେରା ବୋଲି। କୁଞ୍ଜଙ୍ଗ ପୋଲିସ ପକ୍ଷରୁ ଆସିମଙ୍କୁ ଧରିବାକୁ କୁଞ୍ଜଙ୍ଗ ପୋଲିସ ଜୋରଦାର ପ୍ରୟାସ ଚଳାଇଛି। ଆସିମଙ୍କୁ ଶୀଘ୍ର ଧରାଯିବ ବୋଲି କୁଞ୍ଜଙ୍ଗ ପୋଲିସ ସୂଚନା ଦେଇଛି।
ଆପଣ ଯେଉଁ 2 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଲେ, କେମିତି କ'ଣ ସେ ଥିଲା, କ'ଣ କହିବେ ଟିକେ ସେ ବିଷୟରେ?
ଆମେ ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇ ଆଉଥିଲୁ। ମୋ ସ୍ୱାମୀ ଆଗରେ, ମୁଁ ପଛରେ। ଆଉ ମୋ ସ୍ୱାମୀ ଧରିଥିଲେ ପଇସା ବ୍ୟାଗ, ସେ ଝାମ୍ପି ନେଇ ମୋଟର ସାଇକେଲରେ ଦୁଇ ଜଣ ଆଇଥିଲେ, ପଛ ଲୋକଟା ଝାମ୍ପି ନେଇ ପଳେଇଲା ଆଉ।
କୁଆଡ଼ୁ ଗଲେ?
ଏଇ ହାଜି ରୋଡ଼ରେ ଗଲେ, ଆଉ ସାଡ଼ୁ କୁଆଡ଼କୁ ଗଲେ।
କେତେ ସେ ଗାଡ଼ିରେ କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ମଉସା କ'ଣ ପଇସାକୁ ବ୍ୟାଗରେ ପୁରେଇଥିଲେ?
ହଁ, ବ୍ୟାଗରେ ଥିଲା।
କେଉଁ ବ୍ୟାଙ୍କରୁ ଉଠେଇଥିଲେ ଆପଣ ପଇସା?
ଏଇ ଷ୍ଟେଟ୍ ବ୍ୟାଙ୍କରୁ।
ଆଜ୍ଞା, ଆପଣ ସେଟା କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ, ଆମ ପଇସାଟା କେମିତି ମିଳିବ, ଝିଅ ବାହାଘର କରିବୁ, ନିର୍ବନ୍ଧ ହେବ ବୋଲି ଆସିଥିଲୁ ପଇସା ଉଠେଇବାକୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ସିପିଆଇ ପ୍ରତିନିଧି ମଣ୍ଡଳୀର ଡିଙ୍ଗିଆ ଗସ୍ତ। ଆଜି ଅପରାହ୍ନରେ ସିପିଆଇ ରାଜ୍ୟ ସରକାର କମ୍ରେଡ ଆଶିଷ କାନୁନଗୋଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ବାଲିତୁଠ ଜନସମ୍ପାଦକ ପ୍ରଫୁଲ୍ଲ ଦାସ ଓ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁଙ୍କୁ ନେଇ ଏକ ଚାରିଜଣିଆ ପ୍ରତିନିଧି ଦଳ ଡିଙ୍ଗିଆ ଗସ୍ତ କରି ଡିଙ୍ଗିଆ ଫୁଲଖାଇ ମନ୍ଦିରଠାରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋଙ୍କ ଏହି ପ୍ରତିବାଦ ସଭାରେ ଯୋଗଦେଇ ଗତ 4 ତାରିଖରେ ସମଗ୍ର ଉପକୂଳ ଅଞ୍ଚଳ ବାତ୍ୟା ପାଇଁ ସତର୍କତା ଅବଲମ୍ବନ କରୁଥିବା ବେଳେ ରାତି 2ଟାରେ ଡିଙ୍ଗିଆ ଗ୍ରାମ ମଧ୍ୟରେ ପୋଲିସ ପ୍ରବେଶ କରି ମିଥ୍ୟା କେସ୍ରେ ଜଣେ ନିର୍ବାଚିତ ଜନପ୍ରତିନିଧି ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିବା ଓ ନିରୀହ ଜନତାଙ୍କ ଉପରେ ଆକ୍ରମଣ କରିବାକୁ ଦୃଢ଼ ନିନ୍ଦା କରିବା ସହିତ ସିପିଆଇ ସାରା ଦେଶରେ ଜୀବନ ଜୀବିକା ସୁରକ୍ଷା ପାଇଁ ହେଉଥିବା ଜନ ଆନ୍ଦୋଳନ ସହିତ ଅଛି, ଜିନ୍ଦଲ ବିରୋଧ ଆନ୍ଦୋଳନର ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ଆନ୍ଦୋଳନ ସହିତ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ଜିନ୍ଦଲ ବିରୋଧୀ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇବା ସହିତ ରାଜ୍ୟ ସରକାର ଜନ ଆନ୍ଦୋଳନ ଓ ଜନମତକୁ ସମ୍ମାନ ଦେଇ ସିଖୁ ଓ ପସ୍କୋ ଓ ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ଶିକ୍ଷା ଲାଭ କରୁ ବୋଲି ବକ୍ତବ୍ୟ ଦେଇଥିଲେ। ଶ୍ରୀ ସାହୁ ଜିଲ୍ଲା ପ୍ରଶାସନ କମ୍ପାନୀର ଏଜେଣ୍ଟ ସାଜି ଡିଙ୍ଗିଆ ଚାରିପାଖରେ ପୋଲିସ ଛାଉଣି କରି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ପୋଲିସ ପ୍ରତ୍ୟାହାର କରିବାକୁ ପ୍ରଶାସନକୁ ଚେତାବନୀ ଦେଇଥିଲେ। କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ପିସିଆଇ ବାଲିତୁଟ ଜନସମ୍ପାଦକ ପ୍ରଫୁଲ୍ଲ ଦାସ ଆନ୍ଦୋଳନକୁ ଡିଙ୍ଗିଆ ଚାରିଦେଶରେ ଆହୁରି ବ୍ୟାପକ କରିବା ସହିତ ନୂଆଗାଁ ଓ ଗଡ଼କୁଜଙ୍ଗଙ୍କୁ ଆନ୍ଦୋଳନର କେନ୍ଦ୍ରସ୍ଥଳୀରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପ୍ରତିବାଦ ସଭାରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ନିତ୍ୟାନନ୍ଦ ସ୍ୱାଇଁ, ସଞ୍ଜୟ ବେହେରା, ପ୍ରକାଶ ଜେନା, ଟୁନା ବରାଳ, ବାସୁଦେବ ଖଣ୍ଟୁଆଳ, ଦେବାଶିଷ ପରିଜା, ଅନୁ ନାୟକ, ଚନ୍ଦନ ମହାନ୍ତି, ନୃସିଂହ ରାଉତ, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।